ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ପାଇପାରିବେ ଓଡ଼ିଆରେ ଟୋଟାଲ୍ ଆମେ ଗ୍ୟାଙ୍ଗଟକ୍ ଯାଇକି ଆସିବାର କେତେ ଟଙ୍କାରେ ଆପଣମାନେ ଯାଇପାରିବେ, କେତେ ଅଳ୍ପ ଟଙ୍କାରେ ଖର୍ଚ୍ଚ ହେବ, ଟୋଟାଲ୍ ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି। ତ ଭିଡ଼ିଓରେ ବନି ରୁହନ୍ତୁ, ବହୁତ video.
କହନା, ଭାରି Tension. Train already heavy late ହେଇଯାଇଛି, ହେଭି ଲେଟ୍। 1:30ରୁ 4ଟା ହେଇଗଲି। ଚାଲିକି ଗଲେ ଗୋଟେ ଲୋକ ବୋଧେ ଟ୍ରେନ୍ଠୁ ଆଗୁଆ ପହଞ୍ଚିବ। ହାଲୁଆ ବାଡ଼ି, ଏଇଭଳିଆ ଟେନସନ୍ ଅଛୁ ଆଉ। ମାନେ ଆଳୁ ଦେହରେ ବଡ଼ି ପଡ଼ିକି ତରକାରୀ।
ଚିକେନ ମସ୍ତ ହେଇଛି ଆଉ ରୋଟି ତ ଅଲଗା ପ୍ରକାର।
Ready ready. ଧନ୍ୟବାଦ ଦିଲୁ ଭାଇ ଆଉ ଭାଉଜଙ୍କୁ।
ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା ସେ ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା।
Hello friends, welcome to my channel Perfect Bhubaneswaria. ଆଉ କେମିତି ଅଛନ୍ତି? ଆଶା କରୁଛି ମସ୍ତ ଥିବେ। ଆଜି ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ରେଲୱେ ଷ୍ଟେସନରେ ଅଛି। ତ ଆଜିର ଆମର ଟ୍ରିପ୍ ହେଉଛି ଭୁବନେଶ୍ୱରରୁ ଗ୍ୟାଙ୍ଗଟକ୍। ତ ଏଇନା ମୁଁ ଭୁବନେଶ୍ୱର ଷ୍ଟେସନରେ ଅଛି। ତ ୟା ପରେ ଷ୍ଟପେଜ୍ ଆମର ହେଲା NJP new ଜଲପାଇ। ତ ସେଇଠି ଆମେ ଓହ୍ଲେଇବୁ। ଆଜି ଆମେ ଦିନ 4ଟାରେ ବସୁଛୁ, ତ କାଲି ଆମେ 1:30 ପାଖାପାଖି ଓହ୍ଲେଇବାର ଅଛି ଷ୍ଟେସନ୍, ସେଠି ଟ୍ରେନ୍ ପହଞ୍ଚିବ। ତ ମୋ ସହିତ ଅଛନ୍ତି ମନୋଜ ଭାଇ, ଯେ ଆପଣମାନେ ତାଙ୍କୁ ପୂର୍ବରୁ ଦେଖିଥିବେ। ମନୋଜ ଭାଇ ଆଉ ଦୁଇ ଜଣ ଅଛନ୍ତି, ତାଙ୍କୁ ମୁଁ ପରେ ଇଣ୍ଟ୍ରୋଡ୍ୟୁସ୍ କର। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ପାଇପାରିବେ ଓଡ଼ିଆରେ ଟୋଟାଲ୍ ଆମେ ଗ୍ୟାଙ୍ଗଟକ୍ ଯାଇକି ଆସିବାର କେତେ ଟଙ୍କାରେ ଆପଣମାନେ ଯାଇପାରିବେ, କେତେ ଅଳ୍ପ ଟଙ୍କାରେ ଖର୍ଚ୍ଚ ହେବ, ଟୋଟାଲ୍ ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି। ତ ଭିଡ଼ିଓରେ ବନି ରୁହନ୍ତୁ, ବହୁତ ଭିଡ଼ିଓ ୟା ପରେ ଆସିବ। ତ ଠିକ୍ ଅଛି, ଆଗକୁ ଯିବା। ଆଉ ଏଠି ଯେଉଁ ଦୁଇ ଭାଇଙ୍କୁ କହୁଥିଲି ଇଣ୍ଟ୍ରୋଡ୍ୟୁସ୍ କରିବି, ତ ଏଠି ଅଛନ୍ତି ପ୍ରଥମେ ହେଲା ବିଶ୍ୱଜିତ ଆଉ ହେଲା ଦିଲୁ ଭାଇ। ଭାଇ ଟିକେ ହାଇ କରିଦିଅ।
ହାଇ ଭାଇ, ହାଇ।
ତ ଆମର କ'ଣ କେତେ ଏକ୍ସାଇଟେଡ଼ ଅଛ ଯିବା ପାଇଁ?
ଓ ବହୁତ ଏକ୍ସାଇଟେଡ୍ ଅଛି,
ବହୁତ ଏକ୍ସାଇଟେଡ୍।
ବହୁତ।
ବହୁତ ଏକ୍ସାଇଟେଡ୍।
ତ ଠିକ୍ ଅଛି, ଏବେ ଟ୍ରେନ୍ ଆସିନି, ଟ୍ରେନ୍ ଆସିବାକୁ ଆଉ ଜଷ୍ଟ 10 ମିନିଟ୍ ପାଖାପାଖି ଟାଇମ୍ ଅଛି। ତ ଟ୍ରେନ୍ରେ ବସିସାରିଲା ପରେ ଆପଣ ଭିଡ଼ିଓକୁ ପୁରା ଏନ୍ଜୟ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି।
10 ମିନିଟ୍ ଲାଗିବ।
ଚ୍ୟାନେଲ୍ ଯଦି ଆପଣମାନେ ଆଉ ଥରେ କହିଦେଉଛି ନୂଆ ଅଛନ୍ତି ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା 5-7ଟା ଭିଡ଼ିଓ ଆପଣମାନେ ବଢ଼ିଆ ଭିଡ଼ିଓ ପାଇବେ। ଲାଷ୍ଟ ଭିଡ଼ିଓ ଆପଣମାନଙ୍କୁ ଯେଉଁଥିରେ ମୁଁ ଜଣେଇବି ଯେ କେତେ ଟଙ୍କା ଆମର ଖର୍ଚ୍ଚ ହେଲା, ଟୋଟାଲ୍ ଟ୍ରିପ୍ର ପଇସାଟା ମୁଁ ଜଣେଇବି ଆପଣଙ୍କୁ। ତ ଠିକ୍ ଅଛି, ନେକ୍ସଟ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ। ଆଉ ଆମର ତ ଟିକେଟ୍ କନଫର୍ମ ହେଇଯାଇଥିଲା, ଆମେ 4ଟା ଟିକେଟ୍ ନେଇଥିଲୁ, 4ଟା ପୁରା କନଫର୍ମ। ତ ଲୋକମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ଲୋକ ବସିଛନ୍ତି। ତ ତାଙ୍କର ସେମାନେ ୱେଟିଂରେ ଅଛନ୍ତି। ଆଉ ଆମେ ଟିକେ ଭାବିକି ଜାଣିପାରୁଥିବେ ଆମେ ଟିକେ ଦୟାଳୁ, ଆମେ ଟିକେ ସିଟ୍ ଆମର ଆଡ଼ଜଷ୍ଟ କରିଦେଇଛୁ, ତାଙ୍କୁ ଦେଇଦେଇଛୁ, ଆମେ ଟିକେ ଉପରେ ଆସିକି ବସିଛୁ। ତ ଯେତେବେଳେ ଆମକୁ ସମୟ ହେବ ରାତିରେ ଶୋଇଲା ଟାଇମ୍ରେ, ସେ ଟାଇମ୍ରେ ଆମ ସିଟ୍ ଆମେ ନେଇଯିବୁ। ତ ଲୋକମାନେ ବସିଥାନ୍ତୁ, କାହିଁ ତାଙ୍କୁ ହଇରାଣ କରିବୁ, ସେଇ ହିସାବରେ ଚାଲିଛି। ଆମେ ହେଇଗଲୁଣି ପାଖାପାଖି ଏଇନା ଯାଜପୁର ହେଇଗଲୁଣି। ହଁ, ଯାଜପୁର ହେଇଗଲୁଣି। ଆମ ପଛପଟେ ଏପଟେ ବସିଛନ୍ତି ମୁନ୍ନା ଭାଇ, ଆଉ ଆପଣମାନେ ଦେଖିପାରୁଥିବେ ଏଠି ମୁନ୍ନା ଭାଇ ବସିଛନ୍ତି। ମୁନ୍ନା ଭାଇ, କ'ଣ କିଛି କହୁଛ? ଏବେ ରାତି 10ଟା ହେଲାଣି, ଆମେ ବସିକି ଦି ଭାଇ ଏଠି ଖାଉଛୁ। ବିଶ୍ୱଜିତ ମୋର ଏପଟେ ଖାଉଛୁ, ସେପଟେ ମୁନ୍ନା ଭାଇ ଆଉ ଦିଲୁ ଭାଇ ସେପଟେ ଖାଉଛନ୍ତି। ବହୁତ କଞ୍ଜଷ୍ଟେଡ଼ ଏରିଆରେ ବସୁଛୁ, ଦୁଇ ଜଣ ଉପରେ ପୁରା ଚଢ଼ି ଯାଇଛୁ, ଇଏ ଉପରେ ହିଁ ଖାଉଛୁ, ଆପଣମାନେ ଦେଖିପାରୁଥିବେ। ଏଇଟା ଘରୁ ବନେଇକି ଆଣିଥିଲୁ ଆମେ। ଦିଲୁ ଭାଇଙ୍କ ୱାଇଫ୍ ଯିଏ ଆମର ଭାଉଜ, ସେ ବନେଇଥିଲେ ନଙ୍ଘା ଚିକେନ୍ ପୁରା ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ ଚିକେନକୁ ରୁଟି। ଆଉ ବିଶ୍ୱଜିତ ଭାଇ, କେମିତି ଭଲ ଲାଗୁଛି?
ବଢ଼ିଆ।
ଏ କ୍ଲାସ୍ ନା?
A1 class.
A1 class. ସେପଟେ ବସିଛନ୍ତି ମୁନ୍ନା ଭାଇ, କିଛି କୁହ ସେପଟେ ବସିକି।
ଖାଇବା ବହୁତ ବଢ଼ିଆ ହେଇଛି, ଚିକେନ ମସ୍ତ ହେଇଛି ଆଉ ରୋଟି ତ ଅଲଗା ପ୍ରକାର।
ରେଡ଼ି ରେଡ଼ି। ଧନ୍ୟବାଦ ଦିଲୁ ଭାଇ ଆଉ ଭାଉଜଙ୍କୁ। ନା, ଦିଲୁ ଭାଇଙ୍କୁ ଧନ୍ୟବାଦ, ଭାଉଜଙ୍କୁ ଧନ୍ୟବାଦ। ତ ଠିକ୍ ଅଛି, ଆମେ ଏଇନା ଖାଇଦେଉଛୁ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବା, ଏଠି ଆଗକୁ ଯିବା, ଚାଲ। ଆଉ ଦେଖିପାରୁଥିବେ ହେଇଗଲାଣି ରାତି, ଶୋଇଲେଣି ସମସ୍ତେ। ତ ମୁଁ ବି ଯାଉଛି ଶୋଇବି, ପୁଣି ଦେଖା କାଲି ସକାଳେ। ସକାଳେ ହେଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ରହିଲି, ଗୁଡ଼୍ ନାଇଟ୍। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଏବେ ହେଲାଣି 7:40, ଆଉ ଆମେ ପହଞ୍ଚିଗଲୁଣି ମାଲାରପୁରରେ। ଏଇଟା ଯାଉଛି ୱେଷ୍ଟବେଙ୍ଗଲରେ। ଏଇଟା ଭୁବନେଶ୍ୱରରୁ ପାଖାପାଖି 770 କିଲୋମିଟର ହେବ। ଆଉ ଆମ ତଥାପି 1 ଆୱାର ଲେଟ୍ ଅଛି ଟ୍ରେନ୍। 1:30 ଦେଖାଉଥିଲା, ଏବେ ଦେଖାଉଛି 2:30ରେ ପହଞ୍ଚିବ। ତଥାପି ଦେଖାଯାଉ କେତେଟାରେ ପହଞ୍ଚୁଛି। ଟୋଟାଲ୍ ଆପଣଙ୍କୁ କହିବି କେତେଟାରେ ପହଞ୍ଚିଲା କ'ଣ। ଓହ୍ଲେଇଲା ପର୍ଯ୍ୟନ୍ତ ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଆଉଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆଗକୁ ପାଇପାରିବେ ଓଡ଼ିଆରେ, ଆପଣମାନେ ଦେଖିପାରିବେ ଗ୍ୟାଙ୍ଗଟକ୍ ଭିଜିଟ୍ଟା ଆଉ ଟ୍ରାଭେଲିଂଟା ଟୋଟାଲ୍ କେତେ ଟଙ୍କାରେ ଖର୍ଚ୍ଚ ହେଉଛି, କେତେ ଟଙ୍କା ପଡ଼ିବ ଟୋଟାଲ୍ ଟ୍ରାଭେଲଟା ଆମର ଟ୍ରିପ୍ଟା। ତ ଠିକ୍ ଅଛି, ୟାପରେ ଆଗକୁ ଦେଖିବା, ଟିକେ ବ୍ରେକଫାଷ୍ଟ କରିବା, କ'ଣ ଟିକେ ଆସୁଛି ଦେଖେଇବି। ଆଉ ବ୍ରେକଫାଷ୍ଟ କରିବି ଯଦି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା।
ଆଉ ବିଶ୍ୱାସ କର, ୱାସରୁମ୍ ଏବେ ଯାଇଥିଲି, ମାନେ ତାର ଏତେ ଖରାପ ଅବସ୍ଥା କହିଲେ ନ ସରେ, ପୁରା ମାନେ ବେକାର ଏକ୍ସପିରିଏନ୍ସ। ମୋ ପାଖରେ ଏପଟେ ମୁନାଇ ଅଛନ୍ତି, ତାଙ୍କୁ ପଚାରୁଛି, ସିଏ କହିବେ। ମୁନାଇ, ତମର ଏକ୍ସପିରିଏନ୍ସଟା କ'ଣ ଥିଲା ଟିକେ କହିବେ?
ମୋ ଏକ୍ସପିରିଏନ୍ସ ବିଷୟରେ ଆଉ କାହିଁ କହୁଛୁ। ମାନେ ଟ୍ରେନ୍ର ହାଲତ ଯେମିତି, ମୁଁ ଭାବିଥିଲି ଭଲ ଟ୍ରେନ୍ଟା ଗୋଟେ ହେଇଥିବ। ଆଉ ମାନେ ରାତିରେ ଟିକେ ଶୋଇପାଇଲି, ନିଦଟା ଟିକେ ହେଲା, ବଟ୍ ବାଥରୁମ୍ର ଯେଉଁ ଲାଟ୍ରିନ୍ ଯେଉଁ ଅବସ୍ଥା, ଏଠି ୱାସରୁମ୍ର ଯେଉଁ ଅବସ୍ଥା, ମାନେ ଦେଖିଲେ ତମ ମୁଣ୍ଡ ବୁଲେଇବ ଖାଲି। ଯଦି ଆଖି ବୁଜିକି ଯିବୁ ତାହେଲେ ଠିକ୍ ଅଛି, ଯଦି ଆଖି ଖୋଲିକି ଯିବୁ ତାହେଲେ ଆଉ ଦିନ ସାରା କିଛି ଖାଇପାରିବୁ ନାହିଁ।
ସତ କଥା, ସେ ଯେଉଁଟା କହିଲେ ପୁରା ଆକ୍ଚୁଆଲି ସତ କଥା କହିଲେ। ମାନେ ଅବସ୍ଥା ପୁରା ଖରାପ ଅଛି। ଆମେ ସ୍ଲିପରରେ ଯାଉଛୁ, କିନ୍ତୁ ଲାଗୁଛି ଯେମିତି ଜେନେରାଲରେ ଗଲା ଭଳିଆ। ରେଲୱେକୁ ରିକ୍ୱେଷ୍ଟ କରାଯାଉଛି ଯେ ଟିକେ ଏଇଟାକୁ ସୁଧାରି ଦିଅନ୍ତୁ, ଲୋକଙ୍କୁ ଟିକେ ସୁବିଧା ହେବ। ବହୁତ ମାନେ ବହୁତ ଅସନା ଅବସ୍ଥାରେ ଅଛି। ଛାଡ଼ନ୍ତୁ, ଛାଡ଼। ଏହାପରେ ଆମେ ଦେଖିବା ଟିକେ କ'ଣ ବ୍ରେକଫାଷ୍ଟ କରିବା। ଆପଣ ଦେଖୁଛନ୍ତି ଏତେ ଲୋକ ଯାଉଛନ୍ତି, ତଥାପି ଆମେ ଆଣିଛୁ ବିସ୍କୁଟ। ଯଦି ହେଲା ଗୋଟେ ଖାଇଦେବୁ କି ନହେଲେ କେକ୍ ଫେକ୍ ଖାଇଦେବୁ। ତ ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି। ତ ରେଡ଼ି ତ? କ'ଣ ଖାଉଛ?
ଆଉ ଏବେ ଆସିବ ବ୍ରେକଫାଷ୍ଟ, ଆସିବ ମୋର ବ୍ରାଉନ୍ ବ୍ରେଡ୍ ସ୍ୟାଣ୍ଡୱିଚ୍।
ଆଉ ସେପଟେ ଦିଲ୍ଲୀ ଗୋଟେ କ'ଣ ଧରିଛନ୍ତି ବିସ୍କୁଟ।
ଯୁବା କେଶରୀ, ଯୁବା କେଶରୀ।
ଯୁବା କେଶରୀ।
ଆଜି ପର୍ଯ୍ୟନ୍ତ 100ଟା ବିମଲ ଖାଇସାରିଲାଣି।
100ଟା ବିମଲ।
ଖାଲି ସେ ବିମଲ ଖାଇକି ବଞ୍ଚିଛି।
ଯୁବା କେଶରୀ। ଆଉ ଦେଖିପାରୁଥିବେ, ଏଇଟା ଆମର ବ୍ରେକଫାଷ୍ଟ। ଇଏ ହେଲା ସବଜି, କହିକି ଦେଲେ ଆଳୁ ଝୋଳ। ଆଉ ଇଏ ହେଲା ପୁରୀ, ଗରମ ଗରମ ପୁରୀକି ଥଣ୍ଡା ପୁରୀ ଦେଇଛନ୍ତି, 40 ଟଙ୍କା। ସେପଟେ ମୁନାଇ, ଆଉ ଏପଟେ ବିଶ୍ୱଜିତ। ଟେଷ୍ଟ କେମିତି ଅଛି? ଚଳିବ। ଆଉ ଦିଲୁ ଭାଇ ଖାଇଲେନି, ସେ ତାଙ୍କୁ ଭଲ ଲାଗୁନି। ଆଉ ଆମେ ଏଠି ଖାଉଛୁ। ଦିଲୁ ଭାଇ ଖାଇଲେନି,
କମଲ ପସନ୍ଦ ଖାଇ ଦେଇଛି।
କମଳା ପସନ୍ଦ ଖାଇ ଦେଇଛନ୍ତି। ତ ଏଇଟା ନେଇଛି ଆମଠୁ କେତେ, 40 ଟଙ୍କା ନେଲା। 3 ଜଣ ଆଣିଲୁ, 120 ଟଙ୍କା ଲେଖା ନେଲା। 120 ଟଙ୍କା, 40 ଟଙ୍କା ଲେଖା ପଡ଼ିଲା। ଆଉ ତ ଠିକ୍ ଅଛି, ଆମେ ଖାଇସାରୁ, ଖାଇସାରିକା ଆଉ ଟିକେ ଆଗକୁ ଗଲେ କଥା ହେବା। ଆଉ କ'ଣ ହେଲା ଦିଲୁ?
କହନା, ଭାରି tension. Train already heavy late ହେଇଯାଇଛି, ହେଭି ଲେଟ୍। 1:30ରୁ 4ଟା ହେଇଗଲି ଡିଲେ। ଭାରି ଟେନସନ୍ରେ ଅଛୁ, ବହୁତ ବ୍ୟସ୍ତରେ ଅଛୁ। ଚାଲିକି ଗଲେ ବି ଗୋଟେ ଲୋକ ବୋଧେ ଟ୍ରେନ୍ଠୁ ଆଗୁଆ ପହଞ୍ଚିବ, ଏଇଭଳିଆ ସ୍ପିଡ଼ରେ ଯାଉଛୁ। ବିହାର ଆଇଲାଣି, ବିହାର।
ଓଲା ବୁକ୍ କରିଦଉନ।
ଭାଇ, ଗୋଟେ କାମ କରୁନ, ତମେ ଗୋଟେ ଚାଲିକି ପଳଅ।
ହଁ, ଆଲୋବିରି ରୋଡ ଜଙ୍କସନ।
ଭାଇ, ତମେ ଚାଲିକି ପଳଉନ, ଆମେ ପଛରେ ଯାଉଛୁ।
ଚାଲିକି ଯାଇ ହେବନି ବା, କାହିଁକିନା ଗୋଡ଼ କାଟିବ।
ଆଳୁଆ ବରି କ'ଣ?
ଆଳୁଆ ବାଡ଼ି, ଆଲୁଆ ବାଡ଼ି, ଏଇଭଳିଆ ଟେନସନ୍ ଅଛୁ। ଆଉ ମାନେ ଆଳୁ ଦେହରେ ବଡ଼ି ପଡ଼ିକି ତରକାରୀ, ଏଇଭଳିଆ ଆଉ।
ଟେନସନ ଭିତରେ ବି ତମେ ଭଲ ମଜାକ କରୁଛ।
ଆଳୁ ବଡ଼ି ତରକାରୀ।
ଗୋଟେ ଜାଣିନାହାନ୍ତି ତ।
ଆଉ ଦେଖିପାରୁଥିବେ ଆମ ପରିସ୍ଥିତି କେଉଁ ଭଳିଆ। ଆମେ ପହଞ୍ଚିବୁ 1:30ରେ ଭାବିଥିଲୁ, କି ଏଠି ହେଲାଣି 4ଟା। ଦୁଃଖଦାୟକ ଅବସ୍ଥାରେ ଅଛୁ। ଜିନିଷପତ୍ର ରେଡ଼ି କରି ଧରିକି ବଇଛୁ। ଆଉ ସଜେସନ୍ କରୁଛୁ, ଏଇ ଯେଉଁ ଗାଡ଼ି, ଏଇ ଗାଡ଼ି ନମ୍ବର ହେଲା 15929 ତାମ୍ବରମ ଏକ୍ସପ୍ରେସ୍। ଏଇ ଗାଡ଼ିରେ କଦାପି ଆସିବେନି, ବହୁତ କଷ୍ଟ ପାଇବେ। ୟାଠୁ ବେଟର୍ ଯେଉଁଟା ଅଛି, ପୁରୀ କାମାକ୍ଷା ଏକ୍ସପ୍ରେସ୍ ଯେଉଁଟା ରହୁଛି, ସେଇଥିରେ ଆସିଲେ କୁଆଡ଼େ ଭଲ ସମସ୍ତେ କହୁଛନ୍ତି। ତ ଏଇଟା ଗୋଟେ ବ୍ଲଗ୍ରେ ମୁଁ ଜଣେଇଦେଲି ଯେ ଏଇଥିରେ ଆସିବେନି, ଆମେ ଏଇଟା କଷ୍ଟ ପାଇଲୁ। ନେକ୍ସଟ ଟାଇମ୍ ଯଦି ବି ଆପଣମାନେ ଆସୁଛନ୍ତି, ଏଇ ଗାଡ଼ି କେବେ ଚଏସ୍ କରିବେନି, ପ୍ରିଫରେନ୍ସ ଦେବେନି, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଆମେ ସ୍ଲିପରରେ ଯାଉଛୁ, ଯେମିତି ଲାଗୁଛି ଆମକୁ ଜେନେରାଲରେ ଗଲା ଭଳିଆ। ୱାସରୁମ୍ର ସୁବିଧା ନାହିଁ। ରେଲୱେକୁ ଆମେ ଅନୁରୋଧ କରୁଛୁ ଯେ ଟିକେ ୱାସରୁମ୍ଟାକୁ ସଫାସୁତୁରା କରନ୍ତୁ ନା କ'ଣ? ଠିକ୍ ଅଛି, ତ ଆମେ ପହଞ୍ଚି ସାରିକି ଆପଣମାନଙ୍କ ସହିତ କଥା ହେବ। ତ ଚାଲନ୍ତୁ ଆଗକୁ ଯିବା।
ଆଉ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ନ୍ୟୁ ଜଲପାଇଗୁଡ଼ିରେ। ଟ୍ରେନ୍ ବହୁତ ଲେଟ୍ ଥିଲା, ତଥାପି 3 ଘଣ୍ଟା ପାଖାପାଖି ଲେଟ୍ ହେଇଗଲା। ଆଗରେ ଯାଉଛନ୍ତି ମୁନ୍ନା ଏରିଆ। ତ ଠିକ୍ ଅଛି, ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ତାପରେ ଆପଣମାନେ ବନି ରୁହନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ପର ଭିଡ଼ିଓ ଆପଣମାନଙ୍କର ପାଇପାରିବେ, ଆମର ଟ୍ରିପ୍ର ମଜା ନେଇପାରିବେ। ଜମା ବି ଭିଡ଼ିଓକୁ, ନେକ୍ସଟ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଟ୍ରିପ୍ର ଭଲ ଭାବରେ ମଜା ନିଅନ୍ତୁ। ଆଉ ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ଟାଟା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, tata, bye bye, take care, Jay Jagannath.